ଆର୍ୟନ ତମକୁ ଦେଖିଦବ, ତାହେଲେ ପୁଣି ଥରେ ଡରିକି ସେ ପଳେଇବ।
ମୋର ତମ ଉପରେ ଟିକେ ବି ଭରସା ନାହିଁ। ଆଉ ହଁ, ଆର୍ୟନ ମୋତେ ନୁହେଁ, ତମକୁ ଦେଖିଲେ ଡରିକି ଲୁଚିଯିବ।
ଆରେ ମା, ତୋ ଭାଇ ସକାଳୁ ଘରକୁ ଯାଇଛି ତ?
ମୋତେ ଏମାନଙ୍କ ପିଛା କରିବାକୁ ପଡ଼ିବ, କାହିଁକିନା ଏମାନେ ନିଶ୍ଚୟ ଜାଣିଥିବେ ଯେ ଆର୍ୟନ କୋଉଠି ଅଛି।
ଦିବ୍ୟା, ଶୁଣ, ତୁ ଗୋଟେ କାମ କର, ତୁ ଏବେ ଘରକୁ ଯା। ମାଉସୀ ସେପଟେ ଏକା ଅଛନ୍ତି, ସେ ଠିକ୍ ଟାଇମ୍ରେ ମେଡ଼ିସିନ ନ ଖାଇଲେ ତାଙ୍କ ଦେହ ଖରାପ ହେଇଯିବ। ତୁ ଏବେ ଘରକୁ ଯା, ମୁଁ ଏକା ଖୋଜିଦେବି ଆର୍ୟନ।
ନାଇଁ ନାଇଁ, ମୁଁ ବି ତୋ ସାଙ୍ଗରେ ଯିବି।
ତୁ ମୋ କଥା ଚିନ୍ତା କରନା, ଗେଲୁକୁ ପାଇଲା ମାତ୍ରେ ମୁଁ ତୋତେ ଫୋନ୍ କରିକି ଜଣାଇଦେବି।
ଆଚ୍ଛା ହଉ, ଠିକ୍ ଅଛି, ହେଲେ ତୁ ତୋ ଦେହକୁ ଟିକେ ଦେଖୁଥିବୁ।
ହଁ।
କ୍ଷମା କରିବେ ପୁଅ, ଏ ଆଡ୍ରେସଟା ଟିକେ କହିବେ? ପୁଅ, ଦେଖିଦିଅ, ମୁଁ ଖୋଜି ଖୋଜି ପାଉନି।
ସରି, ମୁଁ ଏଠି ରୁହେନି ତ ଏଠିକାର ଆଡ୍ରେସ୍ ମୋତେ ଜଣା ନାହିଁ। ଆପଣ ଆଉ କାହାକୁ ପଚାରନ୍ତୁ। ହଁ।
ଠିକ୍ ଅଛି।
ମୋ ଗେଲୁ ମୋତେ ଏଇଠି କୋଉଠି ମିଳିଯାଆନ୍ତା କି? ଗେଲୁ, କୋଉଠି ଅଛୁ? ମୋ ସାମ୍ନାକୁ ଆ ଗେଲୁ। ତୋ ନାନୀ କଥା କ'ଣ ତୋର ଟିକେ ହେଲେ ବି ମନେ ପଡ଼ୁନି? ନାନୀ ଉପରେ ଏମିତି କ'ଣ କିଏ ଅଭିମାନ କରେ? ହେ ଭଗବାନ, ମୋ ଗେଲୁକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ ମୋତେ।
ମୋତେ ଯେମିତି ବି ହଉ ଆର୍ୟନ ପାଖରେ ପହଞ୍ଚିବାକୁ ପଡ଼ିବ। ଆଉ ଆର୍ୟନ ପାଖରେ ପହଞ୍ଚିବାକୁ ହେଲେ ମୋତେ ସେ ଅନୁର ପିଛା କରିବାକୁ ପଡ଼ିବ।
ତମେ ଏଠି? ତମର କିଛି କାମ ଧନ୍ଦା ନାହିଁ ବୋଧେ? ତମେ କାହିଁକି ମୋ ପଛରେ ପଡ଼ିଛ? ମତେ କାହିଁକି ଏକା ଛାଡ଼ି ଦଉନ? ଦେଖ, ମୁଁ ବହୁତ କଷ୍ଟରେ ଅଛି, ଆଉ ତମେ ମୋ କଷ୍ଟ ବଢ଼ାଅନି। ପ୍ଲିଜ୍ ମତେ ଏକା ଛାଡ଼ି ଦିଅ।
ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ। ମୋତେ କେବଳ ଆର୍ୟନ ଦରକାର, ଆଉ ମୋର ଡାଉଟ୍ ଆର୍ୟନ ତମ ପାଖରେ ଅଛି।
ଆରେ, ଯଦି ଆର୍ୟନ ମୋ ପାଖରେ ଥାନ୍ତା, ତାହେଲେ ମୁଁ ରାତିଦିନ ଏକ କରି କ'ଣ ପାଇଁ ତାକୁ ଖୋଜୁଥାନ୍ତି? ଦେଖ, ତମେ ପ୍ଲିଜ୍ ମତେ ଫଲୋ କରନି। ଯଦି ଆର୍ୟନ ତମକୁ ଦେଖିଦବ, ତାହେଲେ ପୁଣି ଥରେ ଡରିକି ସେ ପଳେଇବ।
ମୋର ତମ ଉପରେ ଟିକେ ବି ଭରସା ନାହିଁ। ଆଉ ହଁ, ଆର୍ୟନ ମୋତେ ନୁହେଁ, ତମକୁ ଦେଖିଲେ ଡରିକି ଲୁଚିଯିବ।
ଆରେ ମା, ତୋ ଭାଇ ସକାଳୁ ଘରକୁ ଯାଇଛି ତ?
ତମେ କାହା କଥା କହୁଛ?
ତମେ କ'ଣ ମୋ ଗେଲୁକୁ ଦେଖିଥିଲ କି?
ଦେଖିଥିଲି ମାନେ, ଶିବା କାଲି ରାତିରେ ମୋ ପାଖରେ ଥିଲା। ମୁଁ ସକାଳୁ ତାକୁ ନେଇ ଘରେ ଛାଡ଼ିଥାନ୍ତି, ସେ ଶୋଇଥିଲା। ମୁଁ ବାହାରୁ ଆସିଲା ବେଳକୁ ସେ ଘରେ ନାହିଁ।
ତାମାନେ ମୋ ଗେଲୁ ରାତିରେ ତମ ପାଖରେ ଥିଲା? ହେଲେ ସକାଳୁ ସେ ତ ଘରକୁ ଆସିନି, ଗଲା କୁଆଡ଼େ ସେ?
ମୁଁ ତ ଭାବିଲି ସେ ଘରକୁ ପଳେଇଥିବ ବୋଲି।
ଠିକ୍ ଅଛି, ତମେ ଯାଅ, କିନ୍ତୁ ହଁ, ଆର୍ୟନ ଯଦି ତମକୁ ମିଳେ ସିଧା ଆଣି ଘରେ ଛାଡ଼ିବ।
ଆଜ୍ଞା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।